ସାଲେପୁରରେ ପାଗଳ ଷଣ୍ଢର ଆତଙ୍କ। ପାଗଳ ଷଣ୍ଢର ଆକ୍ରମଣରେ 7 ଜଣ ଆହତ ହୋଇଛନ୍ତି, 2 ଗୁରୁତର। ଗୁରୁତରଙ୍କୁ କଟକ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଗତକାଲି ସନ୍ଧ୍ୟାରୁ ପାଗଳ ଷଣ୍ଢ ସାଲେପୁର ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିଲା। ଏପରିକି ଯାହାକୁ ଦେଖିଲେ ଗୋଡ଼ାଇ ଆକ୍ରମଣ କରୁଥିଲା। ତେବେ ଲୋକଙ୍କୁ ଆକ୍ରମଣ କରିବା ପରେ ଷଣ୍ଢଟି ତହସିଲ ପରିସରରେ ପଶିଯାଇଥିଲା। ତହସିଲ ମୁଖ୍ୟ ଗେଟ୍କୁ ଲୋକମାନେ ତାଲା ପକାଇ ଦେବାରୁ ଏବେ ଷଣ୍ଢଟି ତହସିଲ ପରିସରରେ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଦୀପ ପରିଜା। ପ୍ରଦୀପ, ଏବେ ବି ଷଣ୍ଢଟି ତହସିଲ ପରିସରରେ ରହିଛି, ଲୋକମାନେ ତାକୁ ତାଲା ପକାଇ ଅଟକ ରଖିଛନ୍ତି।
ଦେଖନ୍ତୁ ମଧୁ, ଗତକାଲି ସନ୍ଧ୍ୟାବେଳରୁ ଷଣ୍ଢଟି ଏକ କୌଣସି କାରଣବଶତଃ ବା କୁକୁର କାମୁଡ଼ି ଦେଇପାରିଥାଏ କିମ୍ବା ଅନ୍ୟ କୌଣସି ସାପ କାମୁଡ଼ି ଦେଇଥାଏ, ଷଣ୍ଢଟି ପାଗଳ ହେଇଯାଇଥିଲା। ପାଗଳ ହେଲା ପରେ ସାଲେପୁର ବଜାର ଭିତରେ ସେ ଏକ ଆତଙ୍କ ସୃଷ୍ଟି କରିଥିଲା ଏବଂ ଲୋକଙ୍କୁ ଗୋଡେଇ ଗୋଡେଇ ଆକ୍ରମଣ କରିଥିଲା। ଆକ୍ରମଣ କରିବା ପରେ 7 ଜଣ ଆହତ ହେଇଛନ୍ତି ଆଉ 2 ଜଣ ଗୁରୁତର ହେଇଛନ୍ତି। 2 ଜଣ ଗୁରୁତର ଏସସିବି ଚିକିତ୍ସା ହଉଛନ୍ତି, କଟକ ବଡ ମେଡିକାଲରେ ଚିକିତ୍ସା ହଉଛନ୍ତି। କିନ୍ତୁ ଭାଗ୍ୟବଶତଃ ଷଣ୍ଢଟି ପଶି ଯାଇଥିଲା ତହସିଲ ଭିତରକୁ, କିନ୍ତୁ ତହସିଲ ଲୋକମାନେ ତାଲା ପକେଇ ରଖିଛନ୍ତି। ବର୍ତ୍ତମାନ ବି ତହସିଲ ପରିସର ଭିତରେ ଷଣ୍ଢ ଅଛି, କିନ୍ତୁ ବର୍ତ୍ତମାନ ଅଫିସ ଖୋଲି ପାରୁନି, ଯେହେତୁ ବନ ବିଭାଗକୁ ତହସିଲଦାର ଡକେଇଛନ୍ତି। ଆମେ ତହସିଲଦାରଙ୍କ ସହିତ କଥା ହଉଥିଲୁ, ବନ ବିଭାଗ ସେ ଡାକିଛନ୍ତି ତାକୁ ଷଣ୍ଢଟିକୁ କାବୁ କରିବା ପାଇଁ, ଟ୍ରାଙ୍କୁଲାଇଜର ମାରିକିରି କାବୁ କରିବେ। ଷଣ୍ଢ କଲା ପରେ ଅଫିସ ଖୋଲିବ। ବର୍ତ୍ତମାନ ସାଲେପୁର ତହସିଲ କୁହନ୍ତୁ, ବ୍ଲକ କାର୍ଯ୍ୟ କୁହନ୍ତୁ, ଗୋଟିଏ ପରିସର ଭିତରେ ଯେହେତୁ ଅଛି, ବର୍ତ୍ତମାନ 9ଟା ବାଜିଗଲାଣି, କିନ୍ତୁ ଷଣ୍ଢଟି ତହସିଲ ପରିସର ଭିତରେ ଅଛି। ଯଦି ଷଣ୍ଢଟିକୁ ଶୀଘ୍ର କାବୁ ନ କରାଯାଏ, ଆଉ ଏକ ପ୍ରକାର ଅଫିସ
ବନ ବିଭାଗର କୌଣସି ଅଧିକାରୀ ଘଟଣାସ୍ଥଳକୁ ଆସିଲେଣି, ଟିମ୍ ମଧ୍ୟ ଆସିଲେଣି କି ଷଣ୍ଢକୁ କାବୁ କରିବା ପାଇଁ ଏବଂ ସେଠାରୁ ତାକୁ ଉଦ୍ଧାର କରିବା ପାଇଁ, ତାର ଚିକିତ୍ସା କରାଇବା ପାଇଁ?
ଦେଖନ୍ତୁ, ବର୍ତ୍ତମାନ ଆମେ ତହସିଲଦାରଙ୍କ ସହିତ ଯାହା କଥା ହଉଥିଲୁ, ତହସିଲଦାର ବନ ବିଭାଗକୁ ଇନଫର୍ମେସନ କରିଛନ୍ତି, ସେମାନେ ରାସ୍ତାରେ ଆସୁଛନ୍ତି। ଆସିଲା ପରେ ଷଣ୍ଢକୁ ସେମାନେ କାବୁ କରିବେ। କାବୁ କଲା ପରେ ଅଫିସ ଖୋଲାଯିବ ବୋଲି ତହସିଲଦାର ସୂଚନା ଦେଇଛନ୍ତି ମଧୁ।
ଓକେ, ଏପଟେ ପ୍ରଦୀପ, ଅନେକ ଲୋକ ଆହତ ହୋଇଛନ୍ତି, ଗୁରୁତର ଅବସ୍ଥାରେ ମଧ୍ୟ ଅଛନ୍ତି, ସେମାନଙ୍କର ଚିକିତ୍ସା ଚାଲିଛି। ଅବସ୍ଥା ସେମାନଙ୍କର କଣ ରହିଛି?
ଦେଖନ୍ତୁ, ଯୋଉ 7 ଜଣ ଆହତ ହେଇଥିଲେ, ସେମାନେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେଲା ପରେ ନିଜ ଘରକୁ ଫେରିଛନ୍ତି। ଆଉ ଦୁଇ ଜଣ ଗୁରୁତର ହେଇଛନ୍ତି, ଜଣେ ବୁଢୀ ଲୋକ ଗୁରୁତର ହେଇଛନ୍ତି ଆଉ ଜଣେ ଯୁବକ ଗୁରୁତର ହେଇଛନ୍ତି। ସେମାନେ କଟକ ଏସସିବିରେ ଚିକିତ୍ସା ହଉଛନ୍ତି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି, କିନ୍ତୁ ଯେହେତୁ ଗଭୀର ଆଘାତ ହେଇଛି, ସେମାନେ ଚିକିତ୍ସା ହଉଛନ୍ତି କଟକ ଏସସିବିରେ।
ଓକେ ପ୍ରଦୀପ, ବହୁତ ବହୁତ ଧନ୍ୟବାଦ। ପ୍ରଦୀପ ପରିଜା ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।